ହିତାଧିକାରୀଙ୍କ ଆକାଉଣ୍ଟରେ ୭୦ ଲକ୍ଷ ରୁ ଅଧିକ ଟଙ୍କାର ନେଣଦେଣ। ୫ ହିତାଧିକାରୀ ହେଉଛନ୍ତି ଦିନ ମଜୁରିଆ। ଟଙ୍କା ନେଣଦେଣ ବାବଦରେ ଆକାଉଣ୍ଟଧାରୀଙ୍କ ପାଖରେ ନାହିଁ କୌଣସି ଖବର। ଦେଖନ୍ତୁ କିପରି ଥାନା ସାମ୍ନାରେ ଭୋ ଭୋ ହୋଇ କାନ୍ଦୁଛନ୍ତି ଏହି ମାଉସୀ ଜଣକ। ନା ତାଙ୍କୁ କେହି ପିଟିଛି ନା ମାରିଛି। ବ୍ୟାଙ୍କର ନୋଟିସ ପରେ ସେ ଥାନାରେ ହାଜର ହୋଇଛନ୍ତି। ସେ ଖୋଲିଥିବା ଖାଲି ଆକାଉଣ୍ଟରେ ୩୩ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି। ଯିଏ ଦିନକୁ ୩୦୦ ଟଙ୍କାରେ ମୂଲ ଲାଗିବ, ତା ଆକାଉଣ୍ଟରେ ଏତେ ଗୁଡ଼ିଏ ଟଙ୍କା କିଏ ଟ୍ରାଞ୍ଜାକ୍ସନ କରିଛି? ଏବେ ବ୍ୟାଙ୍କର ନୋଟିସ, ମୁଣ୍ଡ କିଛି କାମ କରୁନି। ଏବେ ନଜର ପକାନ୍ତୁ କାହାର ଆକାଉଣ୍ଟରୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି। ଝାଡ଼େଶ୍ୱରପୁର ଗ୍ରାମର ଟକଲୁ ବିନ୍ଧାଣୀଙ୍କ ସ୍ତ୍ରୀ ଲକ୍ଷ୍ମୀ ବିନ୍ଧାଣୀଙ୍କ ଆକାଉଣ୍ଟରୁ ୨୮,୦୨,୨୦୦ ଟଙ୍କା ନେଣଦେଣ ହୋଇଥିଲା ବେଳେ ଛୁଟୁ ବିନ୍ଧାଣୀଙ୍କ ସ୍ତ୍ରୀ ସୁମିତ୍ରା ବିନ୍ଧାଣୀଙ୍କ ଆକାଉଣ୍ଟରୁ ୪,୭୬,୦୫୫ ଟଙ୍କା, ମଧୁ ବିନ୍ଧାଣୀଙ୍କ ସ୍ତ୍ରୀ ଜୁନ୍ଦୁରୀ ବିନ୍ଧାଣୀଙ୍କ ଆକାଉଣ୍ଟରୁ ୩,୩୦,୬୮୧ ଟଙ୍କା, ସୁରେନ୍ଦ୍ର ବିନ୍ଧାଣୀଙ୍କ ସ୍ତ୍ରୀ ସୁଜାତା ବିନ୍ଧାଣୀଙ୍କ ଆକାଉଣ୍ଟରୁ ୩୦,୩୩,୩୫୮ ଟଙ୍କା ଲେଖାଏଁ ଆକାଉଣ୍ଟରେ ବେଆଇନ ଭାବେ ନେଣଦେଣ ହୋଇଛି।
ଆର ଆମରକୁ ଚିଟିଂ ବାଜ କରିକି ଆମକୁ ନେଇକିରି ବ୍ୟାଙ୍କର ଖାତା ଖୁଲେଇଲା, ଖୁଲେଇକିରି ଆଉ ଇଏ କଲା, ଟଙ୍କା ଉଠେଇଲା। ଆମରକୁ ଜଣେଇ ବି ନାହିଁ, କିଛି ନା। ଯେତେବେଳେ ନୋଟିସ୍ ଗଲା, ସେତେବେଳେ ଆମର ଭୟ ଖାଇଗଲେ।
କିଏ ନୋଟିସ୍ କଲା?
ବ୍ୟାଙ୍କ ବାଲା ତ ଜାଣିଛେ। ଗରିବ ଲୋକ ହେଇକିରି ଆମର କେଠି ପାଇବା ରେ ବାବା? ଏସବୁ ଆମର ସେସବୁ କିଛି ଜାଣେନି ଆମର ଜନ୍ମ ପାଖରୁ।
ଆପଣ କ'ଣ କରନ୍ତି?
କାମ ଦାମ ଭିକ ମାଗତେ ଯାଏ।
ଏହି ସବୁ ପଛର ମୁଖ୍ୟ କାର୍ପେଟଦାର ହେଉଛନ୍ତି ଏହି ଗ୍ରାମର ଶେଖ ଫାରୁକ। ଏବେ ପୁରା ଘଟଣା ଉପରେ ନଜର ପକାନ୍ତୁ। ୧୨ ଜଣ ହିତାଧିକାରୀ ସେହି ୱାର୍ଡର ରିଟେଲର ଶେଖ ଫାରୁକଙ୍କର ଏଭଳି ଚଞ୍ଚକତା କରି ବେଆଇନ ଭାବେ ଟଙ୍କା କାରବାର କରିଥିବା ଥାନାରେ ଏତଲା ଦେଇଛନ୍ତି। ଭ୍ୟାକ୍ସିନ ବାବଦକୁ ଟଙ୍କା ମିଳିବା, କାଳିଆ ଯୋଜନାରେ ଟଙ୍କା ମିଳିବା ନେଇ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଶେଖ ଫାରୁକ କହିଥିଲେ। ବ୍ୟାଙ୍କରୁ ଆକାଉଣ୍ଟ ଖୋଲିବା ପରେ ବିଶ୍ୱାସ ଜନ୍ମାଇ ସେମାନଙ୍କଠାରୁ ଏଟିଏମ୍ ଓ ପାସବୁକ୍ ନେଇଯାଇଥିଲେ ଫାରୁକ। ଏବେ ମାମଲା ଥାନାରେ ପହଞ୍ଚିଛି।